ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ମୁଖ୍ୟ ଖବର ଉପରେ। ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲା, ହାଇକୋର୍ଟ କହିଲେ ମୁଦା ଲଫାପାରେ ଦାଖଲ କର ଟାସ୍କଫୋର୍ସ ତଦନ୍ତ ରିପୋର୍ଟ ଏବଂ ଏ ସମ୍ପର୍କିତ ଆକ୍ସନ ଟେକେନ୍ ରିପୋର୍ଟ। ଡିବିଟିଏଲ୍ ଯୋଜନାରେ ଓଡ଼ିଶାକୁ ଟାର୍ଗେଟ, ମନ୍ତ୍ରୀ କହିଲେ ଯୋଜନାରେ ଦୈନିକ 2% ଲୋକଙ୍କୁ ସାମିଲ କର, ନହେଲେ ମାର୍ଚ୍ଚ 31 ପରେ ଆଉ ମିଳିବନି ସବସିଡି ସିଲିଣ୍ଡର। ଆଇଆଇଟି ଓ ଏନ୍ଆଇଟିରେ ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ଚିନ୍ତା, ଏଣିକି ହାଇସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂ ଦେବେ ଇଞ୍ଜିନିୟରିଂ ଅଧ୍ୟାପକ, ଉଦ୍ଦେଶ୍ୟ ଇଞ୍ଜିନିୟରିଂ ଶିକ୍ଷାର ମାନ ବୃଦ୍ଧି। ଇଡ୍କୋର ନୂଆ ନିୟମ, ଶିଳ୍ପାଞ୍ଚଳ ଜମିରେ ଶିଳ୍ପ କିସମ ପରିବର୍ତ୍ତନ କରି ନୂଆ ପ୍ରୋଜେକ୍ଟ କଲେ ଦେବାକୁ ପଡ଼ିବ ଜମିର ବର୍ଦ୍ଧିତ ମୂଲ୍ୟ, ବିରୋଧ କଲେ ଶିଳ୍ପୋଦ୍ୟୋଗୀ। ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ସମ୍ପର୍କିତ ଟାସ୍କଫୋର୍ସ ତଦନ୍ତ ରିପୋର୍ଟ ଏବଂ ଏହା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ମୁଦା ଲଫାପାରେ ଏହା ଦାଖଲ ପାଇଁ ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ଏବେ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ।
ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନର ତଦନ୍ତ କରିଥିବା ଟାସ୍କଫୋର୍ସ ତା ରିପୋର୍ଟ ଗତ ଅକ୍ଟୋବର 31ରେ ଦେଇଛି। କିନ୍ତୁ ଏଥିରେ କ'ଣ ଅଛି ଓ ଏହା ଅନୁଯାୟୀ କି କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ ଏପର୍ଯ୍ୟନ୍ତ ସରକାରୀ ଭାବେ କିଛି ପ୍ରକାଶ କରାଯାଇ ନାହିଁ। କଟକର ରମେଶ ଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଚିଠିକୁ ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣ କରି ହାଇକୋର୍ଟ ଏହି ରିପୋର୍ଟ ଓ ଏହା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି, ରିପୋର୍ଟକୁ ବିଭିନ୍ନ ସ୍ତରରେ ତର୍ଜମା କରାଯାଉଛି, ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ଏକ୍ଜାମିନିଂ ଷ୍ଟେଜ୍ରେ ସେ ଟାସ୍କଫୋର୍ସ ରିପୋର୍ଟ ଅଛି। ତାକୁ ସେଇଥିପାଇଁ ତର୍ଜମା କରାଯାଉଛି ଯେ ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେଇଥିପାଇଁ ତାର ବିଭିନ୍ନ ଦିଗକୁ ବିଚାର କରାଯାଉଛି ଏବଂ ତାକୁ ତର୍ଜମା କଲା ପରେ ସେ ରିପୋର୍ଟଟି ପ୍ରକାଶ ପାଇବ।
1995ରୁ 2014 ଜୁଲାଇ 31 ସୁଦ୍ଧା 19 ବର୍ଷ ଧରି ଆବଣ୍ଟିତ ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ସମ୍ପର୍କରେ ତଦନ୍ତ ପାଇଁ ଗତ ଅଗଷ୍ଟ 2ରେ ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ନେତୃତ୍ୱରେ ସରକାର ଏକ 3 ଜଣିଆ ଟାସ୍କଫୋର୍ସ ଗଠନ କରିଥିଲେ। ଟାସ୍କଫୋର୍ସର ରିପୋର୍ଟ ସମ୍ପର୍କରେ ଏକ ଏକ୍ସକ୍ଲୁସିଭ ରିପୋର୍ଟ ଓଟିଭିରେ ପ୍ରସାରଣ ହୋଇଥିଲା। ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନକୁ ରଦ୍ଦ କରି 3 ମାସ ଭିତରେ ଫେରାଇ ଆଣିବା ସହ ନିରପେକ୍ଷ ତଦନ୍ତ ପାଇଁ ଟାସ୍କଫୋର୍ସ ସୁପାରିଶ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 1995ରୁ 2014 ମଧ୍ୟରେ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ସମୁଦାୟ 2200 ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟାଯାଇଥିବା ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ଏକାଧିକ ପ୍ଲଟ୍ ଓ ଇଚ୍ଛାଧୀନ କୋଟା ତାଲିକାରେ ଅଛନ୍ତି 200 ବ୍ୟକ୍ତି। ବିଭିନ୍ନ ଆଲଟମେଣ୍ଟ ସ୍କିମ୍ ଆରମ୍ଭ ପୂର୍ବରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଇଚ୍ଛାଧୀନ କୋଟାରେ ପ୍ଲଟ୍ ଓ ଫ୍ଲାଟ୍ ନେଇଛନ୍ତି। ଏସବୁ ବେଆଇନ ଆବଣ୍ଟନକୁ ତୁରନ୍ତ ରଦ୍ଦ କରି ଫେରାଇ ଆଣିବାକୁ ଟାସ୍କଫୋର୍ସ ସୁପାରିଶ କରିଥିବା ଓଟିଭିରେ ପ୍ରସାରିତ ହୋଇଥିଲା। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଜାନୁଆରୀ 1ରୁ ଦେଶରେ ଲାଗୁ ହେବାକୁ ଯାଉଥିବା ଡିବିଟିଏଲ୍ ଯୋଜନାରେ ଓଡ଼ିଶାକୁ ଟାର୍ଗେଟ ଦେଲା ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏବେ ଓଡ଼ିଶାରେ 10ରୁ 12% ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତେବେ ମନ୍ତ୍ରଣାଳୟ କହିଛି ଦୈନିକ 2% ଲୋକଙ୍କୁ ଏଥିରେ ସାମିଲ କର। ମାର୍ଚ୍ଚ 31 ସୁଦ୍ଧା ଏଣ୍ଟ୍ରି ନ କଲେ ଆଉ ସବସିଡି ଗ୍ୟାସ୍ ମିଳିବନି। ଆଜି ଓଡ଼ିଶାରେ ଯୋଜନାର ସମୀକ୍ଷା କରିଛନ୍ତି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଡିବିଟିଏଲ୍ ଯୋଜନାରେ ସାମିଲ ହେବା ପାଇଁ ଗ୍ୟାସ୍ କାଉଣ୍ଟର ଏବଂ ବ୍ୟାଙ୍କରେ ଭିଡ଼। ଜାନୁଆରୀ 1ରୁ ଗ୍ୟାସ୍ ସବସିଡି ଟଙ୍କା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆଜି ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିଷ୍ଟ୍ରିବ୍ୟୁଟର ଏବଂ ବ୍ୟାଙ୍କ ଯାଇ ସ୍ଥିତି ଦେଖିଛନ୍ତି। ପୁରୀ, ମୟୂରଭଞ୍ଜ, ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ମଧ୍ୟ କରିଛନ୍ତି। ଏବେ ଓଡ଼ିଶାରେ ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା 28 ଲକ୍ଷ। ଏଥିରୁ ଏବେ ସୁଦ୍ଧା ମାତ୍ର 10ରୁ 12% ଡିବିଟିଏଲ୍ ଯୋଜନାରେ ସାମିଲ ହୋଇଛନ୍ତି। ଦିନକୁ 2% ଗ୍ରାହକଙ୍କୁ ଯୋଜନାରେ ସାମିଲ ପାଇଁ ମନ୍ତ୍ରୀ ରାଜ୍ୟକୁ ଟାର୍ଗେଟ ଦେଇଛନ୍ତି।
ଏବେ ବହୁତ ଉତ୍ସାହଜନକ ସ୍ଥିତି ନାହିଁ, ତାକୁ ସ୍ୱୀକାର ମୁଁ କରୁଛି। ଏବେ 10-12% ଜମା ହେଇଛି ସିଡ଼ିଂ। ତାକୁ ମୁଁ ଆଜି ଟାର୍ଗେଟ ଦେଇଛି ଯେ ଆଗାମୀ ପ୍ରତିଦିନ 2-2%ର ଇନକ୍ରିଜ୍ ହଉ। ପୁଣି ଏ କାର୍ଯ୍ୟକ୍ରମ ଯେମିତି ଆଗାମୀ 3 ମାସ ଭିତରେ ୟାକୁ ପୁରା କରିବାର ଅଛି।
ଏଇଟା ବହୁତ ସିମ୍ପଲ ଯୋଜନା ଏବଂ ଏଟା କରିବା ପାଇଁ କୌଣସି ବିଶେଷ ଅସୁବିଧା ନାହିଁ ଏବଂ ସେଥିରେ ଖାଲି ଫର୍ମ ନମ୍ବର 4ଟା ଉପରେ କନସେନ୍ଟ୍ରେଟ୍ କଲେ, ଯେହେତୁ ଏଟା ଡିଷ୍ଟ୍ରିବ୍ୟୁଟର ମାନେ ଅଏଲ୍ ମାର୍କେଟିଂ କମ୍ପାନୀ ମାନେ ଏଟା ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଏଟାକୁ କରିବାରେ ନିଶ୍ଚୟ ସହଯୋଗ ଏବଂ ସାହାଯ୍ୟ କରିବେ।
ଡିବିଟିଏଲ୍ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଗ୍ୟାସ୍ ସବସିଡି ପାଇବାକୁ ହେଲେ ଗ୍ରାହକ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଫର୍ମ 4 କିମ୍ବା ବ୍ୟାଙ୍କରେ ଫର୍ମ 3 ପୂରଣ କରି ଗ୍ୟାସ୍ କଞ୍ଜୁମର ନମ୍ବର, 17 ସଂଖ୍ୟା ବିଶିଷ୍ଟ ଏଲ୍ପିଜି ନମ୍ବର, ଗ୍ରାହକଙ୍କ ନାଁ, ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ନାଁ, ଗ୍ୟାସ୍ କମ୍ପାନୀ ନାଁ, ବ୍ୟାଙ୍କ ନାଁ, ଆକାଉଣ୍ଟ ନମ୍ବର, IFSC code ଏବଂ ମୋବାଇଲ ନମ୍ବର ଦେବେ।
ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, they have to give form 3 to bank. They have to do only one form. ଆପଣଙ୍କର LPG consumer number ଲେଖିବେ, 17 ଡିଜିଟ୍ ଆପଣଙ୍କର ନମ୍ବର ଦେବେ। ଯଦି ଆପଣଙ୍କ ଜାଣିନାହାନ୍ତି, ସେଟା ଆସିକି ଡିଷ୍ଟ୍ରିବ୍ୟୁଟର ପାଖକୁ ନେଇପାରିବେ କିମ୍ବା ଆପଣଙ୍କ କ୍ୟାଶ୍ ମେମୋରି ବି ଆସୁଛି। ଆପଣଙ୍କ ବ୍ୟାଙ୍କ ନେମ୍ ଦେବେ, IFSC code ଦେବେ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ।
ଡିବିଟିଏଲ୍ ଯୋଜନାରେ ସାମିଲ ହେବାର ଶେଷ ତାରିଖ ହେଉଛି 2015 ମାର୍ଚ୍ଚ 31। ପଞ୍ଜୀକରଣ ପରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଗୁଆ 568 ଟଙ୍କାର ସବସିଡି ପହଞ୍ଚିଯିବ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ଏଣିକି ହାଇସ୍କୁଲ ଶିକ୍ଷକଙ୍କୁ କ୍ଲାସରୁମ୍ ଟ୍ରେନିଂ ଦେବେ ଇଞ୍ଜିନିୟରିଂ ଅଧ୍ୟାପକ। ଇଞ୍ଜିନିୟରିଂ ଶିକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା, ଆଇଆଇଟି ଏବଂ ଏନ୍ଆଇଟି ଆଦିରେ ଓଡ଼ିଆ ପିଲାଙ୍କ ସଂଖ୍ୟା ବୃଦ୍ଧି ଓ ବୈଷୟିକ ଶିକ୍ଷାର ମାନ ବୃଦ୍ଧି ଲକ୍ଷ୍ୟରେ ଏହି ପଦକ୍ଷେପ ନେଇଛି ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ଯୁକ୍ତ 2 ପାଇଁ ମଧ୍ୟ ଏପରି ଯୋଜନା କରାଯାଇଛି।
ରାଜ୍ୟରେ ପ୍ରତିବର୍ଷ ଖାଲି ପଡୁଛି ପ୍ରାୟ 60% ଇଞ୍ଜିନିୟରିଂ ସିଟ୍। ଆଇଆଇଟି ଓ ଏନ୍ଆଇଟି ଆଡମିସନ ପାଇଁ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟରୁ ପ୍ରାୟ 14% ପିଲା ସଫଳ ହେଉଥିବା ବେଳେ ଓଡ଼ିଶାରୁ ସିଟ୍ ପାଉଛନ୍ତି ମାତ୍ର 6%। ପ୍ରତିକାର ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ସ୍କୁଲ ସ୍ତରରୁ ଆରମ୍ଭ ହେବ ପ୍ରସ୍ତୁତି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ଅବଗତ କରାଇଛି। ବିଜ୍ଞାନ, ଗଣିତ ଓ ଇଂରାଜୀ ଶିକ୍ଷକଙ୍କୁ ତାଲିମ ଦେବେ ଇଞ୍ଜିନିୟରିଂ କଲେଜ ଅଧ୍ୟାପକ।
ଏତେ ଟିଚରକୁ ଯଦି ସାଇନ୍ସର ମ୍ୟାଥମେଟିକ୍ସ ଟ୍ରେନିଂ ଦରକାର, ସେ ଅନୁସାରେ ଆମେ ୟୁନିଭର୍ସିଟିର ଆମର ଅର୍ଗାନାଇଜ କରିପାରିବୁ। ଆମର ବିପିୟୁଟି ହେଲା କି ବୁର୍ଲା ହେଲା, ଆମର ଭେରିୟସ୍ ଇଞ୍ଜିନିୟରିଂ କଲେଜ, ସେମାନେ ତାକୁ ଟ୍ରେନିଂ ଦେଇପାରିବେ ଟିଚର୍ସମାନଙ୍କୁ, ସୋ that teacher ମାନେ ଭଲ ପାଠ ପଢ଼େଇ ପାରିବେ ପିଲାମାନଙ୍କୁ, ସର୍ଟ ଟର୍ମ କୋର୍ସେସ୍ ବି କରିପାରିବେ। ସେ ଟିଚର୍ସମାନଙ୍କୁ ସେ ସବଜେକ୍ଟର ଡୋମେନ୍ର କେମିତି ଏକ୍ସପର୍ଟାଇଜ ଆସିବ, ସେଟା ବି ଚିନ୍ତା କରାହେଇଛି।
ସେହିପରି ଯୁକ୍ତ 2 ସ୍ତରରେ ଟେକ୍ନିକାଲ ଓ ପ୍ରଫେସନାଲ ଏଜୁକେସନର ମାନ ବୃଦ୍ଧି ପାଇଁ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଖୋଲିବ ଯୁକ୍ତ 2 କଲେଜ। ଯୁକ୍ତ 2 ସିଲାବସ ସମେତ ଇଞ୍ଜିନିୟରିଂ କୋର୍ସ ଉପରେ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ସୁଯୋଗ ମିଳିବ। ଯୁକ୍ତ 2 ପିଲାଙ୍କୁ ଇଞ୍ଜିନିୟରିଂ ଅଧ୍ୟାପକ ସ୍ୱତନ୍ତ୍ର ତାଲିମ ଦେବେ।
ଯେ +2 ଯଦି ଖୋଲାଯାଏ ଇଞ୍ଜିନିୟରିଂ କଲେଜ ଗୁଡ଼ାକରେ, ତାହେଲେ ସେଇ ପିଲା ଏକାଥରକେ ତାର ଇଞ୍ଜିନିୟରିଂ ପଢ଼ା ସେ ଆଗରୁ ପ୍ରାକ୍ ସୂଚନା ପାଇବ ଏବଂ ସେ ତାର ଯେଉଁ ସବଜେକ୍ଟ ନେବ ସେ ବିଷୟରେ ସିଏ ଅଲରେଡ଼ି ତାର ଗୋଟେ ମେଣ୍ଟାଲ ଫ୍ଲୁଏନ୍ସ କରିପାରିବ। ଯାହାଦ୍ୱାରା କ'ଣ ହେବ ନା, ସିଏ ନ୍ୟାସନାଲ୍ ଲେଭେଲରେ ଆଗକୁ ସେ ଜାଣିଯିବ ଯେ ମୁଁ ଏଇ ମୋ ଟ୍ୟାଲେଣ୍ଟ ଏଇଟା, ମୁଁ ନିଶ୍ଚିତ ଭାବରେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନକୁ ଯିବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, OTV।
ସରକାରଙ୍କ ଉଦ୍ୟମ ସତ୍ତ୍ୱେ ମଣ୍ଡିରେ ବଢ଼ି ଚାଲିଛି ଧାନ କିଣା ସମସ୍ୟା। ଆଜି ଏହାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ଯୋଗାଣ ସଚିବ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ କରି ଚାଷୀଙ୍କୁ ଅନଲାଇନ୍ କିମ୍ବା ଚେକ୍ ଆକାରରେ ପେମେଣ୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ବସ୍ତା ବସ୍ତା ଧାନ ରଖି ଅପେକ୍ଷା କରିଛନ୍ତି ଗରିବ ଚାଷୀ। ଇଏ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମଣ୍ଡିର ଦୃଶ୍ୟ। ସେହିପରି ବଲାଙ୍ଗୀରରେ ଟ୍ରକ୍ ଓ ଟ୍ରାକ୍ଟରରେ ଧାନ ଆଣି ଗଦା କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବି ସମାନ ଅବସ୍ଥା। କେଉଁଠି ତାଲିକାରେ ଚାଷୀଙ୍କ ନାଁ ନାହିଁ ତ କେଉଁଠି ଧାନର ମାନ ଖରାପ, ଆଉ କେଉଁଠି ଅନଲାଇନ ତ୍ରୁଟି ଯୋଗୁଁ ସମସ୍ୟା।
ଆଜି ଗଲେ ବୋଲଛନ୍ କାଲି ଖୋଲମୁ, କାଲି ଗଲେ ବୋଲଛନ୍ ପରଦିନ ଖୋଲମୁ। ଇ ଭଳିଆ କରି ପରିସ୍ଥିତି ଆମେ ରହିଯାଇଛୁ। ବର୍ଷା ପାତି ହେଲେ ଖୋଲାରେ କିଛି ଆମର ଉପାୟ ନି, କେନ୍ ଡାବାର ଲାଗି ଜିନିଷ ନି, କିଛି ନି।
ମଣ୍ଡି ଖୋଲବାର ନି, କିଛି ନି, ଭୂତି ଭରା ଲାଗିଛୁ। ଆର୍ ସେ ଭୂତି ଭରା ବି ଦେଇନି ପାରବାର୍, ପଇସା ନି ପତର ନି ଆମର୍ ଠାନେ। ଆରୁ ଆମେ ଭୁକା ମରବାର୍ ବେଲ ନି, ଆମେ ସିଝେଇ ପାରିଲୁନି କି ବିକି ପାରିଲୁନି, ଏନ୍ତା ହେଇଯାଉଛେ।
ଏପଟେ ଆରମ୍ଭ ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି ଧାନ କିଣା ନେଇ ରାଜ୍ୟ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। କଂଗ୍ରେସ ବି ସରକାରଙ୍କୁ ସମାଲୋଚନା କରିବା ସହ ସୋମବାର ନବରଙ୍ଗପୁର ବନ୍ଦ ଡାକରା ଦେଇଛି। ଏହାର ଜବାବ ଦେଇଛି ବିଜେଡି।
ସମ୍ପୂର୍ଣ୍ଣ ଜାଗାରେ ଡିଷ୍ଟ୍ରେସ୍ ସେଲ୍, ନୋ ସେଲ୍, ବିକ୍ରି ହେଉନାହିଁ ଧାନ ଏବଂ ସମ୍ପୂର୍ଣ୍ଣ ଭାବରେ ମିଲରଙ୍କ ନିୟନ୍ତ୍ରିତରେ ଏ ଧାନ ରହିଛି ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଏଟା ବିଫଳ ହୋଇଛନ୍ତି। ଏପରି ଅବସ୍ଥା ଯଦି ସରକାର ଜାରି ରଖିବେ, ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକ କରିବା ପାଇଁ ବାଧ୍ୟ ହେବ।
ସାରା ଅସନ୍ତୋଷର ବାତାବରଣ ଦେଖାଯାଇଛି ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଏବଂ ଆସନ୍ତା ସୋମବାର ଦିନ ନବରଙ୍ଗପୁର ଚାଷୀ ସମାଜ ତରଫରୁ ଏକ ସର୍ବଦଳୀୟ ନବରଙ୍ଗପୁର ଜିଲ୍ଲା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଡିଷ୍ଟ୍ରେସ୍ ସେଲ୍ କେଉଁଠି ନ ହଉ, କମ୍ ଦାମରେ କେଉଁଠି ବିକ୍ରି ନ ହଉ, ବ୍ୟବସାୟୀମାନେ କେଉଁଠି ଶୋଷଣ ଯେଉଁ ଚାଷୀମାନଙ୍କୁ କରୁଛନ୍ତି, ଚାଷୀମାନେ ଶୋଷଣର ଶିକାର ନ ହୁଅନ୍ତୁ, ସେଇ ଉଦ୍ଦେଶ୍ୟରେ ଆମ କାର୍ଯ୍ୟକ୍ରମ ହେଇଛି। ଏ ଯେଉଁ ଅଭିଯୋଗ ଅମୂଳକ ସମସ୍ତ।
ତେବେ ଚାଷୀଙ୍କଠାରୁ ତୁରନ୍ତ ଧାନ କିଣି ଅନଲାଇନ ଦ୍ୱାରା କିମ୍ବା ଚେକ୍ରେ ପେମେଣ୍ଟ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତଙ୍କୁ କୁହାହେଲା ଯେ ଯେଉଁଠି ପେମେଣ୍ଟ ରହିଛି ସେଠି ଚେକ୍ ଦେବା ପାଇଁ ମଧ୍ୟ ଅଲ୍ଟରନେଟ୍ ବ୍ୟବସ୍ଥା କରନ୍ତୁ। ଯେଉଁଠି ଆକାଉଣ୍ଟ ନମ୍ବର ଭୁଲଭାଲ ହେଇଯାଇଛି ସେଟାକୁ ଚେକ୍ ଦେଇକି ମଧ୍ୟ ସେଟା କରନ୍ତୁ। ଧାନ ଜଲ୍ଦି ଉଠାଇବା ପାଇଁ ସୋନପୁରରେ ଆମର ସମସ୍ୟା ରହିଛି, କୋରାପୁଟରେ କାଲି ଆରମ୍ଭ ହେଇଗଲା ଏବଂ ନବରଙ୍ଗପୁର ଗୋଟେ ଜିଲ୍ଲା ଯେଉଁଠି ସମସ୍ୟା ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି। ଆମେ ଆଶା କରୁଛୁ ଆଗାମୀ ଗୋଟେ 2 ଦିନରେ ସେଟା ମଧ୍ୟ ସଲ୍ଭ ହେଇଯିବ।
Bureau report, OTV.
ଶିଳ୍ପାଞ୍ଚଳ ଜମିରେ ଚାଲିଥିବା ଶିଳ୍ପକୁ ପରିବର୍ତ୍ତନ କରି ଅନ୍ୟ କୌଣସି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କରିବାକୁ ହେଲେ ଏଣିକି ପୁଣି ଥରେ ଜମିର ବର୍ଦ୍ଧିତ ମୂଲ୍ୟ ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଦର ସ୍ଥିର କରିଛି ଇଡ୍କୋ। ଏହି ଅର୍ଥ ସମ୍ପୃକ୍ତ ଶିଳ୍ପ ପାଇଁ ଉଦ୍ଦିଷ୍ଟ ଜମିର ମୂଲ୍ୟ ଉପରେ ସ୍ଥିର କରାଯାଇଛି। ତେବେ ଏହାକୁ ବିରୋଧ କରିଛନ୍ତି ଶିଳ୍ପୋଦ୍ୟୋଗୀ।
ଶିଳ୍ପାଞ୍ଚଳରେ ଥିବା ଶିଳ୍ପଗୁଡ଼ିକ ଯଦି ନିଜର ମୂଳ ଶିଳ୍ପକୁ ପରିବର୍ତ୍ତନ କରି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ପ୍ରତିଷ୍ଠା କରନ୍ତି, ତେବେ ଇଡ୍କୋକୁ ମୋଟା ଅଙ୍କର ଅର୍ଥ ଦେବାକୁ ପଡ଼ିବ। ସମ୍ପୃକ୍ତ ସ୍ଥାନରେ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ହୋଟେଲ, ମଲ୍ଟିପ୍ଲେକ୍ସ ପ୍ରଭୃତି କରିବାକୁ ହେଲେ ଏଣିକି ଅଧିକ ମୂଲ୍ୟ ଦେବାକୁ ପଡ଼ିବ।
ଶିକ୍ଷାନୁଷ୍ଠାନର ଚାହିଦାଟା ବେଶୀ ଏବଂ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବା ଲିଜର ପାଇଁ ମଲ୍ଟିପ୍ଲେକ୍ସ ହେଲା। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅପେକ୍ଷା ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାୟୋରିଟି ଦେବା ପାଇଁ ଏଭଳିଆ ଗୋଟେ ପ୍ରୋଗ୍ରେସିଭ ଡିସିସନଟେ ବୋର୍ଡ଼ରେ ନିଆଯାଇଛି।
କିନ୍ତୁ ଏହାକୁ ବିରୋଧ କରିଛନ୍ତି ଶିଳ୍ପୋଦ୍ୟୋଗୀ। ଓଡ଼ିଶାରେ ଶିଳ୍ପର ଅବସ୍ଥା ଅତି ସଙ୍କଟଜନକ ଥିବାବେଳେ ପୂର୍ବରୁ ସେହି ଜମି ଉପରେ ଟଙ୍କା ଦେଇ ଶିଳ୍ପ ପାଇଁ ଜାଗା ନେଇଥିବା ଶିଳ୍ପୋଦ୍ୟୋଗୀ ପୁନର୍ବାର ସେହି ଜାଗା ଉପରେ ଅନ୍ୟ ବ୍ୟବସାୟ ପାଇଁ ଟଙ୍କା ଦେବାକୁ ସେମାନେ ବିରୋଧ କରିଛନ୍ତି।
ପ୍ରିଭେଲିଂ ମାର୍କେଟ ପ୍ରାଇସ୍ର ଅଢ଼େଇ ଗୁଣ ଦେଲେ ଆମେ ଯାଇକିନା ଚେଞ୍ଜ କରିବୁ। ସପୋଜ ଯଦି ଗୋଟେ ଲୋକ ପାଖରେ 1 ଏକର ଜାଗା ଅଛି, ଆଜିକା ଡେଟ୍ରେ ଯଦି ସେ ଟ୍ରାନ୍ସଫର କରିବ, ସେ ଦେବ 2 କୋଟି ଟଙ୍କା ସରକାରଙ୍କୁ ଟ୍ରାନ୍ସଫର କରିବା ପାଇଁ। ଧରନ୍ତୁ ସେ 30 ବର୍ଷ ହେଲା ନେଇକି ଆସିଛି। ବର୍ତ୍ତମାନ 30 ବର୍ଷ କାଳ ସେ ମନକୁ ମନ ଭାବୁଥିଲା ଯେ ମୁଁ ହେଉଛି ମାଲିକ, କାହିଁକିନା ମୁଁ ଆଉଟରାଇଟ୍ ପେମେଣ୍ଟ ଦେଇକିନା ଜମିଟା ନେଇଛି। ଆଜି ସେମାନେ କହିବେ, ତମେ ଯଦି ମାଲିକ ହବ, ଆଉ 2 କୋଟି ଟଙ୍କା ଦିଅନ୍ତୁ।
ଇଡ୍କୋର ନୂଆ ନିୟମ ଅନୁସାରେ ପୂର୍ବରୁ ଶିଳ୍ପ ପାଇଁ ଦିଆଯାଇଥିବା ସ୍ଥାନରେ ଯଦି ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ କରିବାକୁ ସମ୍ପୃକ୍ତ ଶିଳ୍ପପତି ଚାହୁଁଥିବେ, ତେବେ ଏଥିପାଇଁ ଜାଗାର ମୂଳ ମୂଲ୍ୟର ଦେଢ଼ ଗୁଣ ଅଧିକ ଅର୍ଥ ଦେବାକୁ ପଡ଼ିବ। ସେହିପରି ହୋଟେଲ, ମଲ୍ଟିପ୍ଲେକ୍ସ, ଲିଜର ଓ ଏଣ୍ଟରଟେନମେଣ୍ଟ ଅନୁଷ୍ଠାନ ପାଇଁ ଚାରି ପ୍ରକାର ଜୋନ୍ କରାଯାଇଛି: ଜୋନ୍ ଏ, ବି, ସି ଓ ଡି। ଜୋନ୍ ଏ, ଯାହା ଭୁବନେଶ୍ୱର ପୌରାଞ୍ଚଳ ବାହାରେ ଥିବ, ଜାଗା ମୂଲ୍ୟର ଦୁଇ ଗୁଣ ଅର୍ଥ ଦେବାକୁ ପଡ଼ିବ। ଜାଗାଟି ପୌରାଞ୍ଚଳ ଭିତରେ ଥିଲେ ତେବେ ତା ମୂଲ୍ୟର ଅଢ଼େଇ ଗୁଣ ଅଧିକ ଦେବାକୁ ପଡ଼ିବ। ସେହିପରି ଜୋନ୍ ବି ଅଞ୍ଚଳରେ ପ୍ରତିଷ୍ଠା ପାଇଁ ଦେଢ଼ ଗୁଣ ମୂଲ୍ୟ ଦେବାକୁ ପଡ଼ିବ। ତେବେ ସି ଓ ଡି ଜୋନ୍ ପାଇଁ କେବଳ ମାର୍କେଟ ରେଟ୍ ରହିଛି।
ସେମାନଙ୍କ ଦରଖାସ୍ତ ଉପରେ ହିଁ ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଚାହିଁବ ମନେକର ଶିଳ୍ପକୁ ପରିବର୍ତ୍ତନ କରିବା ପାଇଁ, ତେଣୁ ସେଇ ଶିଳ୍ପକୁ ହିଁ ଆଲାଉ କରାଯିବ। ଗୋଟେ ନିର୍ଦ୍ଦିଷ୍ଟ କିଛି ଡିଫରେନ୍ସିଆଲ ବା କିଛି ତଫାତ ପଇସା ତାଙ୍କ ପାଖରୁ ନିଆଯାଉଛି, ସେ ଲ୍ୟାଣ୍ଡ କଷ୍ଟଟା ପୁରା ନିଆଯାଉନି।
ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବ୍ୟତୀତ ଯଦି ଅନ୍ୟ କୌଣସି ଶିଳ୍ପ କରାଯାଏ, ତେବେ ସ୍ୱଳ୍ପ ଅର୍ଥ ଦେବାକୁ ପଡ଼ିବ। ଇଡ୍କୋର ବିନା ଅନୁମତିରେ ଯେଉଁ ଅତି କ୍ଷୁଦ୍ର, ମଧ୍ୟମ ଓ କ୍ଷୁଦ୍ର ଶିଳ୍ପଗୁଡ଼ିକ ସେମାନଙ୍କ ବ୍ୟବସାୟ ପରିବର୍ତ୍ତନ କରିଛନ୍ତି, ସେମାନଙ୍କୁ ଯଥାକ୍ରମେ 2000, 5000 ଓ 10,000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶରେ ପୁରୀରେ ସିଆର୍ଜେଡ୍ ଉଲ୍ଲଂଘନ କରିଥିବା 32ଟି କୋଠା ଓ ହୋଟେଲ ଭଙ୍ଗା ଆରମ୍ଭ ହୋଇଛି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପିକେଡିଏ ଆରମ୍ଭ କରିଛି ଏହି ଅଭିଯାନ। ସେହିଭଳି ପୁରୀ ସ୍ୱର୍ଗଦ୍ୱାରରେ ତୁରନ୍ତ ଚିମିନି ଲଗାଇବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ଚକ୍ରତୀର୍ଥ ରୋଡରେ ହୋଟେଲ ସନ୍ ଭିଲେଜର ନିର୍ମାଣାଧୀନ କୋଠା ଭାଙ୍ଗୁଛନ୍ତି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ବା ପିକେଡିଏ ଅଧିକାରୀ। ସିଆର୍ଜେଡ୍ ବିଜ୍ଞପ୍ତି ଅନୁସାରେ ସମୁଦ୍ର କୂଳଠାରୁ 500 ମିଟର ଭିତରେ 316ଟି ନିର୍ମାଣକୁ ଚିହ୍ନଟ କରିଥିଲା ପିକେଡିଏ। ଏଥିରୁ କିଛି ହୋଟେଲ ମାଲିକ ହାଇକୋର୍ଟରୁ ସ୍ଥିତାବସ୍ଥା ଆଣିଛନ୍ତି। ଆଉ କେତେକଙ୍କ ଅପିଲ ନଗର ଉନ୍ନୟନ ବିଭାଗରେ ଅଛି। ତେବେ ବର୍ତ୍ତମାନ 32ଟି ନିର୍ମାଣ ଭଙ୍ଗାଯାଇ ପାରିବ ବୋଲି ଜାଣିବା ପରେ ଏହାକୁ 15 ଦିନ ମଧ୍ୟରେ ଭାଙ୍ଗିବାକୁ ନିକଟରେ ନିର୍ଦ୍ଦେଶ ଦେଇଥିଲେ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି।
ସେଥିରେ ଏକ୍ସେପ୍ଟ 32 ସବୁଥିରେ ସେମାନେ ଆପିଲ୍ ପ୍ରିଫର କରିଛନ୍ତି। ଆଉ ଯେଉଁ 32 ନମ୍ବର ଅଫ୍ କେସେସ୍ ଯେଉଁଟା ପେଣ୍ଡିଂ ରହିଯାଇଛି, ଯେଉଁଠି ତାଙ୍କର ଯେଉଁ ଷ୍ଟାଚ୍ୟୁଟୋରୀ ପିରିୟଡ଼ ସରିଯାଇଛି ଆଉ ସେମାନେ ଆପିଲ୍କୁ ଯାଇନାହାନ୍ତି, ସେ କେସେସ୍ରେ ଆମେ ଡିମୋଲିସନ୍ କରୁଛୁ। ଆଉ ଅତି ଶୀଘ୍ର ଯେଉଁ ମାନ୍ୟବର ଏନ୍ଜିଟିଙ୍କର ଯେଉଁ ଯାହା ଯାହା ନିର୍ଦ୍ଦେଶ ଆମକୁ ରହିଛି, ତାକୁ ଆମେ ସବୁ କମ୍ପ୍ଲାଏ କରିକି ତାଙ୍କୁ ଜଣାଇବୁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ଅନୁମତି ନେଇ ପୁରୀରେ ହୋଟେଲ ନିର୍ମାଣ କରିଛନ୍ତି ମାତ୍ର 15ଟି ହୋଟେଲ। ଅନୁମତି ନ ନେଇ, ଅର୍ଥାତ୍ ହୋଟେଲରୁ ନିଷ୍କାସିତ ହେଉଥିବା ପାଣି ବିଶୋଧନ ପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ନ ବସାଇ 299ଟି ହୋଟେଲ ଚାଲୁଥିବା ଜଣାପଡ଼ିଛି। ଏହି ପାଣି ବାଙ୍କିମୁହାଣ ଅଞ୍ଚଳକୁ ପ୍ରଦୂଷିତ କରୁଛି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏନ୍ଜିଟି ତାଗିଦ କରିଛନ୍ତି।
ସେହିଭଳି ପୁରୀ ସ୍ୱର୍ଗଦ୍ୱାରରେ ନିର୍ମାଣାଧୀନ ଚିମିନିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ସିଶୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ନିକଟରେ ହାଜର ହୋଇଥିଲେ ଅବସରପ୍ରାପ୍ତ ପ୍ରଶାସକ ତଥା ଆପିକଲର ପୂର୍ବତନ ସିଏମ୍ଡି ପିକେ ହୋତା। ତାଙ୍କୁ ପ୍ରାୟ 4 ଘଣ୍ଟା ଧରି ଜେରା କରାଯାଇଥିଲା। ତାଙ୍କ ପୁଅ ଦେବାଶିଷ ହୋତା ବି ସିବିଆଇରେ ହାଜର ହୋଇଥିଲେ। ସେ ସିଶୋର ଟୁର୍ ଆଣ୍ଡ ଟ୍ରାଭେଲ ସଂସ୍ଥାର ମ୍ୟାନେଜର ଥିଲେ। ପିକେ ହୋତା 2008ରୁ 10 ପର୍ଯ୍ୟନ୍ତ ଆପିକଲରେ ଏମ୍ଡି ଥିଲେ। ସେହି ସମୟରେ ଆପିକଲ ସିଶୋର ମଧ୍ୟରେ 100 କୋଟି ଟଙ୍କାର ଏମ୍ଓୟୁ ହୋଇଥିଲା, କିନ୍ତୁ ଏଥିରେ କୌଣସି ପୁଞ୍ଜି ବିନିଯୋଗ ହୋଇନଥିଲା। ଭୁବନେଶ୍ୱରରେ ଆପିକଲର ଏକ କୋଲ୍ଡ ରୁମ୍କୁ ମଧ୍ୟ ସିଶୋର ନେଇଥିଲା। ଏହା ପୂର୍ବରୁ ସିଶୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ବୟାନକୁ ଭିତ୍ତି କରି ଗତ ମାସରେ 18ଟି ସ୍ଥାନରେ ରେଡ୍ ହୋଇଥିଲା। ସେଥିରେ ପିକେ ହୋତାଙ୍କ କଟକ ଓ ଭୁବନେଶ୍ୱର ଘର ମଧ୍ୟ ଥିଲା। ବିଦ୍ୟୁତ୍ କିଣିବାକୁ ସିଶୋର କମ୍ପାନୀ ସହ ଏମ୍ଓୟୁକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଉପସଭାପତି ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି, ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ, ଗ୍ରିଡକୋ ଏବଂ ଓରେଡା ସହ ସିଶୋର ଅସାଧୁ ମେଣ୍ଟ କରିଥିଲା। 2012 ଜୁଲାଇ 13 ତାରିଖରେ ଏମ୍ଓୟୁ ହୋଇଥିଲା। ଆଇନ ଅନୁସାରେ ଏହା ପୂର୍ବରୁ ସିଶୋର 24 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜମା କରିବା କଥା, କିନ୍ତୁ ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଏମ୍ଓୟୁ ହୋଇଥିଲା। ବିଧାନସଭା ଷ୍ଟାଣ୍ଡିଂ କମିଟି ଏହାକୁ ବିରୋଧ କରିବା ସତ୍ତ୍ୱେ ସରକାର ଏମ୍ଓୟୁ କରିଥିଲେ। ସେପଟେ ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
ମୁଁ ଦଉଛି।
ଯେ ପିପିଏ ସାଇନ୍ କରିବା ପୂର୍ବରୁ ବ୍ୟାଙ୍କ ଗ୍ୟାରେଣ୍ଟି ନେବା କଥା, ଏମାନେ ତାଙ୍କୁ 45 ଦିନର ଗ୍ରେସ୍ କାହିଁକି ଦେଲେ? ଏବଂ ବର୍ତ୍ତମାନ ଏଇ 24 କୋଟି ଟଙ୍କା ଓଡ଼ିଶା ସରକାର ଯେଉଁ ଲୁଜ୍ କଲେ, ୟାକୁ କିଏ ଦେବ? ତାଙ୍କର ଗ୍ରିଡକୋ, ଓରେଡା ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ, ବିଶେଷ ତାର ସଚିବ, ସେକ୍ରେଟାରୀ, ଏମାନେ ସ୍କୋୟାରଲି ରେସ୍ପନ୍ସିବଲ୍। ଏମାନଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି। ଏମାନେ ରୀତିମତ ପଇସା ପାଇଛନ୍ତି, ନହେଲେ କାହିଁକି ସରକାରୀ ନିୟମ କାନୁନ ଲଙ୍ଘନ କରିକି ସେମାନେ କଲେ?
24 କୋଟି ଟଙ୍କା ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହିଁ ବୋଲି ତ, ଦେଲା ନାହିଁ ବୋଲି ତ କ୍ୟାନସଲ କରାଗଲା। ସରକାରଙ୍କର ଏଥିରେ କିଛି କ୍ଷତି ହେଇନାହିଁ କି ଅନହୋଲି ବା କିଛି ଘଟଣା ଉଦ୍ଦେଶ୍ୟମୂଳକ ଭାବେ କିଛି କରାଯାଇ ନଥିଲା। ତେଣୁ ଏଥିରେ କିଛି ଭୁଲ କରାଯାଇ ନାହିଁ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ସରକାରୀ ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ ମାମଲା, ହାଇକୋର୍ଟ କହିଲେ ମୁଦା ଲଫାପାରେ ଦାଖଲ କର ଟାସ୍କଫୋର୍ସ ତଦନ୍ତ ରିପୋର୍ଟ ଏବଂ ଏ ସମ୍ପର୍କିତ ଆକ୍ସନ ଟେକେନ୍ ରିପୋର୍ଟ। ଡିବିଟିଏଲ୍ ଯୋଜନାରେ ଓଡ଼ିଶାକୁ ଟାର୍ଗେଟ, ମନ୍ତ୍ରୀ କହିଲେ ଯୋଜନାରେ ଦୈନିକ 2% ଲୋକଙ୍କୁ ସାମିଲ କର, ନହେଲେ ମାର୍ଚ୍ଚ 31 ପରେ ଆଉ ମିଳିବନି ସବସିଡି ସିଲିଣ୍ଡର। ଆଇଆଇଟି ଓ ଏନ୍ଆଇଟିରେ ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ଚିନ୍ତା, ଏଣିକି ହାଇସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂ ଦେବେ ଇଞ୍ଜିନିୟରିଂ ଅଧ୍ୟାପକ, ଉଦ୍ଦେଶ୍ୟ ଇଞ୍ଜିନିୟରିଂ ଶିକ୍ଷାର ମାନ ବୃଦ୍ଧି। ଇଡ୍କୋର ନୂଆ ନିୟମ, ଶିଳ୍ପାଞ୍ଚଳ ଜମିରେ ଶିଳ୍ପ କିସମ ପରିବର୍ତ୍ତନ କରି ନୂଆ ପ୍ରୋଜେକ୍ଟ କଲେ ଦେବାକୁ ପଡ଼ିବ ଜମିର ବର୍ଦ୍ଧିତ ମୂଲ୍ୟ, ବିରୋଧ କଲେ ଶିଳ୍ପୋଦ୍ୟୋଗୀ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।